ସହିତ ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ କୋଉଠି ଅଛନ୍ତି ଏବଂ ସେଠି କେମିତି ଦେଖୁଛନ୍ତି ପରିବେଶ? କାରଣ ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି, କ'ଣ ସେଠି ବର୍ତ୍ତମାନ ଚିତ୍ର ରହୁଛି, କେତେ ଉତ୍ସାହ?
ନିଶ୍ଚୟ ଭାବରେ ସବୁଠି ଉତ୍ସାହ ଏବଂ ପାର୍ବଣର ମହଲ। ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ମଣ୍ଡପରେ ମହାଷ୍ଟମୀ। ଆଉ ମହାଷ୍ଟମୀ ପାଇଁ ବିଶେଷ ଭାବରେ ମହିଳାମାନେ ମଣ୍ଡପରେ ମାଙ୍କ ପାଖରେ ନୂଆ ବସ୍ତ୍ର ଲାଗି କରୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱର ସୁନ୍ଦରପଦା ଦୁର୍ଗା ପୂଜା କମିଟି, ସୁନ୍ଦରପଦା କପିଳ ପ୍ରସାଦ ଦୁର୍ଗା ପୂଜା କମିଟିରେ, ଯେଉଁଠିକି ବର୍ତ୍ତମାନ ମାଙ୍କର ଯେଉଁ ରହିଛି ଯେଉଁ ପୂଜାର୍ଚ୍ଚନା କରାଯାଉଛି, ତା ସହିତ ସ୍ୱତନ୍ତ୍ର ପୂଜା ଆଜି ମାଙ୍କ ପାଖରେ କରାଯାଉଛି ଏବଂ ବିଶେଷ ମହିଳାମାନେ ଆଜି ମାଙ୍କ ପାଖରେ ଶାଢ଼ୀ ପୂଜା କରୁଛନ୍ତି, ପୁଷ୍ପାଞ୍ଜଳି ଦେଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ବିଶେଷ ଭାବରେ ଯେହେତୁ 50 ବର୍ଷ ପୂରିଛି ସୁନ୍ଦରପଦା ଦୁର୍ଗା ପୂଜା କମିଟିକୁ ଏବଂ ସ୍ୱତନ୍ତ୍ର ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ମଣ୍ଡପକୁ ଆସିବେ ଏବଂ ମାଙ୍କ ପାଖରେ 108 ପଦ୍ମଫୁଲ ମାଙ୍କ ପାଖରେ ଲାଗି କରିବା ପାଇଁ ମଧ୍ୟ ଯୋଜନା ରହିଛି। ଏବଂ ଦେଖିପାରୁଥିବେ, ଆମେ ଶ୍ରଦ୍ଧାଳୁଙ୍କୁ ଦେଖାଇବା ଯେ କିଭଳି ଭାବେ ବର୍ତ୍ତମାନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଛି ଏବଂ ମାଙ୍କ ସାନ୍ନିଧ୍ୟ ଲାଭ ନେବା ପାଇଁ ଏବଂ ମଣ୍ଡପରେ ଲୋକଙ୍କ ଭିଡ଼ ବଢ଼ୁଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କାରଣ ଦେଖୁଛେ ମତେ ମନ୍ଦିର ଆପଣ ଆସିଛନ୍ତି, ଶାଢ଼ୀ ନେଇକି ଆସିଛନ୍ତି, ମାଙ୍କ ପାଖରେ ଭୋଗ ଲୋଗ କରିବା ପାଇଁ ଆସିଛନ୍ତି, କ'ଣ କହିବେ? କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ ମଧ୍ୟ ପରିବାର ସହିତ ଆସିଛନ୍ତି ମନ୍ଦିରକୁ, ଯୋଉ ମଣ୍ଡପକୁ ବୁଲିବା ପାଇଁ। କେତେ ଆନନ୍ଦ ଖୁସି ଲାଗେ ଯେ ମା ଆସିଥିଲେ, ଖୁସି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସବୁ ଦୁଃଖ ସବୁ କଷ୍ଟ ଲାଘବ ହୁଏ ଏବଂ ମା ସବୁ ଶାନ୍ତି କର।
ବହୁତ ଭଲ ହିଁ ଲାଗୁଛି। ଫାଷ୍ଟ କଥା ହେଲା ଅଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଦଉଛି ଆଉ ବହୁତ ହିଁ ଖୁସି ଲାଗୁଛି। 2 ବର୍ଷ ହେଲାଣି ଏଠି ଚାନ୍ଦି ମେଢ଼ ବି ହଉଛି। ଛୋଟ ବେଳୁ ଆମେ ଦେଖି ଦେଇକି ଆସୁଛୁ ଏଠି ସୁନ୍ଦରପଦାରେ ହବାର, ତ 2 ବର୍ଷ ହେଲାଣି ଚାନ୍ଦି ବି ମେଢ଼ କରିସାରିଲେଣି, ବହୁତ ଭଲ ଲାଗୁଛି।
ଚାନ୍ଦି ମେଢ଼ ସହିତ ମାଙ୍କ ଯେ ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜାରେ ସ୍ୱତନ୍ତ୍ର ଭାବରେ ନୂଆ କପଡ଼ା, ଯେ ନୂଆ ବସ୍ତ୍ର ମାଙ୍କ ପାଖରେ ଲାଗି କରାଯାଏ। ମହିଳାମାନେ ମଧ୍ୟ ଶାଢ଼ୀ ଲାଗି କରୁଛନ୍ତି।
ହଁ, ମାନେ ଭଲ ତ ନୂଆ ବସ୍ତ୍ର ବି ସମସ୍ତେ ପିନ୍ଧନ୍ତି, ମାଙ୍କ ପାଖେ ନୂଆ ବି ଶାଢ଼ୀ ବି ପୂଜା ହୁଏ, ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଆପଣ ଦେଖି ଆଉ କିଛି ଅଛନ୍ତି ମହିଳା, ତାଙ୍କୁ ମଧ୍ୟ ପଚାରିବା ଯେ ମାଙ୍କ ପାଖରେ ଆଜି ଶାଢ଼ୀ କାହିଁକି ଲାଗି କରାଯାଏ। ଆଜି ଆପଣ ଆସିଛନ୍ତି, ଶାଢ଼ୀ ନେଇକି ଆସିଛନ୍ତି, ମାଙ୍କ ପାଖରେ ହାତ ଯୋଡ଼ି ମାଙ୍କୁ ଟିକେ ପ୍ରଣିପାତ କରୁଛନ୍ତି, ମା ଟିକେ ଦୁଃଖ ଆମ କଷ୍ଟ ଲାଘବ କର। ଆଜି ଅଷ୍ଟମୀ ତିଥିରେ କ'ଣ କ'ଣ ସବୁ କରନ୍ତି?
ଆଜି ଆମେ ଅଷ୍ଟମୀରେ ସବୁ ଆମର ବ୍ୟସ୍ତ କାମ ଭିତରୁ ନିଜର ସମୟ ବାହାର କରି ଆମେ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛୁ। ଆଉ ମାଆଙ୍କର ସବୁ ଯାହା ପୂଜା ଅର୍ଚ୍ଚନା କରି ମାଆଙ୍କର ଆଶୀର୍ବାଦ ନେଇକି ଆମର କେମିତି ଆମେ ମାଆଙ୍କ ପାଦ ତଳେ ନିଜକୁ ସମର୍ପି କରି ମାଆଙ୍କ ଦୟାରୁ କେମିତି ଆଗକୁ ବଢ଼ିବୁ ସେଇଟା ପ୍ରାର୍ଥନା କରିଥାଉ।
ମାଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି ଯେ ମା ଯେ ଦୁଃଖ କଷ୍ଟ ଲାଭ କର, ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ରଖିଥା?
ହଁ, ମାଆଙ୍କୁ ତ ସବୁବେଳେ ପ୍ରାର୍ଥନା କରେ, ମା ସମସ୍ତ ସଂସାରର ମଙ୍ଗଳ କରନ୍ତୁ, ସବୁ ଲୋକଙ୍କର ମଙ୍ଗଳ କରନ୍ତୁ। ମାଆଙ୍କ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରିପାରୁ।
ଭାବରେ ସୁନ୍ଦରପଦା ଦୁର୍ଗା ପୂଜା ସମିତିକୁ 50 ବର୍ଷ ପୂରିଛି ଏବଂ ପୁରୁଣା ଭୁବନେଶ୍ୱରରେ ପୁରୁଣା ପୂଜା ମଣ୍ଡପ, ଯେଉଁଠିକି ଗାଁ ଲୋକଙ୍କର ଚାନ୍ଦା କରି ଚାନ୍ଦି ମେଢ଼ କରିଛନ୍ତି। ମା ମଧ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅଜିତକୁ କହିବି, ବର୍ତ୍ତମାନ ମା ଚାନ୍ଦିରେ ଝଟକୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମହାଷ୍ଟମୀର ଏ ଯେଉଁ ପୂଜା, ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେଉଛି ଏବଂ ଶ୍ରଦ୍ଧାଳୁମାନେ, ମହିଳାମାନେ ବିଶେଷ ଭାବରେ ଆଜି ମଣ୍ଡପରେ ମହିଳାମାନଙ୍କ ଯେଉଁ ବେଶୀ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଦେଖିବା ଯେ ସୁନ୍ଦରପଦା ଦୁର୍ଗା ପୂଜା ସମିତିର ଅନନ୍ୟ କ'ଣ ଏଇଠି ପୁରୁଣା ଭୁବନେଶ୍ୱରର ପୂଜା ମଣ୍ଡପ।
ଆମର ଏ ସୁନ୍ଦରପଦା କପିଳ ପ୍ରସାଦ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଚଳିତ ବର୍ଷ 50 ବର୍ଷ ପୂରଣ ହେଇଛି। ତେଣୁକରି ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯିବ। ସେଥିପାଇଁକା ଆମର ବହୁତ କାର୍ଯ୍ୟକ୍ରମ କରାଯାଇଛି। ଆଉ ପୁରାତନ ଯେଉଁମାନେ ଆମର ସେବାୟତ ଦୀର୍ଘ ବର୍ଷ ହେଲାଣି ଯେଉଁମାନେ କି ଆମର ଅନୁଷ୍ଠାନ ପାଇଁ କାମ କରି ଆସୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ସବୁ
ଭିଡ଼ ଲାଗିଛି ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଏଇ ମଣ୍ଡପରେ କାହିଁକି ମହିଳାମାନେ ଆଜି ବେଶୀ ଭିଡ଼ ଲାଗିଛନ୍ତି। ଏବଂ ଦେଖିବା, ଆପଣ ଆସିଛନ୍ତି ମଣ୍ଡପରେ, ଆଜି ଶାଢ଼ୀ ଲାଗି କରୁଛନ୍ତି, ଆଜିର ବିଧି ପରମ୍ପରା କ'ଣ? ମହିଳାମାନେ ଆଜି କାହିଁ ଅଧିକା ଆସିଛନ୍ତି ମଣ୍ଡପ?
ଦୁର୍ଗା ପୂଜା ଆମର ଏଠି ସବୁଠୁ ବଡ଼ ପୂଜା, ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଭାଗ୍ୟର କଥା। ଆଉ ସବୁ ଆମ ପରିବାର ମଙ୍ଗଳ ପାଇଁ, ଛୁଆମାନଙ୍କ ଭବିଷ୍ୟତ ଭଲ ପାଇଁ ଠାକୁରଙ୍କ ପାଖରେ ଉପବାସ କରିଛୁ। ମା ଆମର ପରିବାର, ସଂସାର, ଛୁଆ ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ ମଧ୍ୟ ଆସିଛନ୍ତି, ଅପେକ୍ଷାରେ କରିଛନ୍ତି, ମା ଦର୍ଶନ ଦେଲେ ଟିକେ ମାଙ୍କ ପାଖରେ ଲାଗି କରିବେ, ପୂଜାର୍ଚ୍ଚନା କରିବେ, ପରିବାରର ମଙ୍ଗଳ କରି କାମନା କରିବେ।
ମା ସବୁବେଳେ ଶୁଣନ୍ତି, ଯେତେବେଳେ ଯାହା ଡାକିଛି ମା ଶୁଣିଛନ୍ତି।
ମା ଯେହେତୁ ଆସୁଛନ୍ତି, ଆଜି ମହାଷ୍ଟମୀ ରହିଛି ମଣ୍ଡପରେ ଏବଂ ସ୍ୱତନ୍ତ୍ର ଭାବେ ସନ୍ଧି ପୂଜା ମଧ୍ୟ କରାଯିବ ଏବଂ ସ୍ୱତନ୍ତ୍ର ରଖିବା ବେଳେ ମଣ୍ଡପରେ ବର୍ତ୍ତମାନ ମଣ୍ଡପରେ ହୁଳହୁଳି ଏବଂ ମନ୍ତ୍ରପାଠ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାରେ ପୁରା ପ୍ରକମ୍ପିତ ହେଉଛି ପରିବେଶ। ଗୋଟିଏ ପଟେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ମଣ୍ଡପକୁ, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ଦେଖିବାର ଦୃଶ୍ୟ ଯେ ମଣ୍ଡପରେ ମାଙ୍କର ବିଭିନ୍ନ ରୂପ କରାଯାଇଛି। ମାତଙ୍ଗୀ, କମଳା, ବଗଳାମୁଖୀ, ଧୂମବତୀ, ଛିନ୍ନ ମସ୍ତା, ଭୈରବୀ, ଭୁବନେଶ୍ୱରୀ, ବିଭିନ୍ନ ବେଶରେ ମାଙ୍କର ମଧ୍ୟ ଏଠି କରାଯାଇଛି ସ୍ୱତନ୍ତ୍ର ସାଜ। ଏବଂ ଯେହେତୁ 50 ବର୍ଷ ସୁନ୍ଦରପଦା କପିଳ ପ୍ରସାଦ ସାଂସ୍କୃତିକ ସମିତିକୁ 50 ବର୍ଷ ପୂରଣ ହୋଇଛି, ଏହି 50 ବର୍ଷ ଭିତରେ ଗୋଟେ ଐତିହ୍ୟ ସଂସ୍କୃତି ସହ ଯୋଡ଼ି ହୋଇଛି। ଏବଂ ଆଜି ଯେଉଁ ଦଶହରା ଆସିଲେ ଗାଁର ଯେଉଁ ସମସ୍ତଙ୍କ ଘରକୁ ଅତିଥି ଆସିଥାନ୍ତି, ସମସ୍ତେ ଏକାଠି ଆସିଥାନ୍ତି, ପୂଜା କରିଥାନ୍ତି ଏବଂ ଗୋଟେ ଭାଇଚାରା ସମ୍ପର୍କ ଯୋଡ଼ିଥାଏ। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ଆଜି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ମଣ୍ଡପକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ମାଙ୍କ ପାଖରେ ମୁଖ୍ୟମନ୍ତ୍ରୀ 108 ଯେଉଁ ରହିଛି ପଦ୍ମ ଫୁଲ ମଧ୍ୟ ଲାଗି କରିବେ, ଚଢ଼େଉ ଲାଗି କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ପୂଜା ମଣ୍ଡପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ଯେତେବେଳେ ଦେଖୁଛେ ଯେ ବର୍ତ୍ତମାନ ପାର୍ବଣର ଆନମନ, ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାବତରଣ କରିଛନ୍ତି, ସମସ୍ତଙ୍କର ସଦା। ଆଉ ଟିକେ ପ୍ରତିକ୍ରିୟା ନେବା ମହିଳାଙ୍କର, ଯେଉଁମାନେ ଆଜି ମଣ୍ଡପକୁ ଆସିଛନ୍ତି, କେତେ ଆନନ୍ଦ ଖୁସି ଅଛନ୍ତି। ଆପଣ କେତେ ଖୁସି ଆଉ ଆନନ୍ଦ ଅଛନ୍ତି? ପରିବାର ଲୋକଙ୍କ ସହିତ ଆସିଛନ୍ତି ନା କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି ମ୍ୟାଡ଼ାମ?
ନାଇଁ, ପରିବାର ଲୋକଙ୍କ ସହିତ ଆସିଛୁ, ବହୁତ ଖୁସି।
କ'ଣ କ'ଣ ସବୁ ମାଆଙ୍କୁ କ'ଣ କ'ଣ ମାଗିଲେ?
ନାଇଁ, ମାଙ୍କୁ ମାଗିବା ଆଗରୁ ମା ତ ସବୁ ଦେଇ ଦଉଛନ୍ତି, ମାଙ୍କୁ ମାଗିବ କଣ?
ସେ ଆପଣ ଆସିଛନ୍ତି, ଛଳ ଛଳ ଆଖି, ମାଆଙ୍କୁ ଦେଖିଥିଲେ ପୁରା ଆଖି ପୁରି ଯାଉଛି, ମନ ଭରି ଯାଉଛି ଯେ ମା ଆସିଛନ୍ତି ଆଉ ଆମକୁ ଟିକେ ଆଶୀର୍ବାଦ ଦେଇକି ଯିବେ। କେତେ ଭକ୍ତି ଶ୍ରଦ୍ଧା ମ୍ୟାଡ଼ାମ ଦେଖାଯାଉଛି?
ବହୁତ ଭଲ ଲାଗୁଛି ଆସିକି ଠାକୁରଙ୍କ ପାଖରେ।
କେତେ ଆନନ୍ଦ ଖୁସି ଲାଗେ। ମା କ'ଣ ଦେବେ, କ'ଣ ମାଆଙ୍କୁ ମାଗିବେ?
ମାଗିବୁ କ'ଣ, ସବୁ ତ ତାଙ୍କର, ମାଗିବୁ କ'ଣ? ଭଲରେ ରଖନ୍ତୁ ସମସ୍ତଙ୍କୁ।
ପୂଜାର୍ଚ୍ଚନା କଲେ ସବୁ ପୁରା ଉପବାସ ତ କରିଛନ୍ତି ନା କେମିତି କ'ଣ କରୁଛନ୍ତି?
ହଁ, ଉପବାସ।
ନିଶ୍ଚୟ ଭାବରେ ଜଣେ ମାଉସୀ ମଧ୍ୟ କହୁଥିଲେ ଯେ ମା ଆସିଛନ୍ତି ଆଉ ମାଙ୍କ ପାଖରେ ଟିକେ ଅଳି ଆଉ ମାଙ୍କ ପାଖରେ।
ନିଶ୍ଚିନ୍ତ ଭାବରେ ଆଲୋକ, ଇଏ ଭକ୍ତି ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଭକ୍ତି ଭାବରେ ମାଙ୍କ ନିକଟକୁ ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ସେମାନଙ୍କର ଏ ପ୍ରତିକ୍ରିୟା ଯେ ମାଙ୍କୁ ଦର୍ଶନ କରି ଯେଉଁ ଅପାର କରୁଣା ଲାଭ କରିଛନ୍ତି ତାର ବର୍ଣ୍ଣନା କରିବା ବର୍ତ୍ତମାନ ସମ୍ଭବପର ନୁହେଁ। ମାଙ୍କ ପାଖରେ ବର୍ତ୍ତମାନ ଅଷ୍ଟମୀ ପୂଜା ଜାରି ରହିଛି, ଯେଉଁ ଚିତ୍ର ସିଧାସଳଖ ଦେଖାଉଥିଲେ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଆଲୋଚନା ପାଇଁ।